ମାର୍କଣ୍ଡେୟ ସ୍ମୃତି ସଂସଦ ଆନୁକୂଲ୍ୟରେ ପଣ୍ଡିତ ଗୁରୁ ମାର୍କଣ୍ଡେୟ ମହାପାତ୍ର ଶର୍ମାଙ୍କ ସ୍ମୃତିରେ ପଞ୍ଚମ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ଭଗବାନ ମହାସ୍ୱାର, ବର୍ଷିୟାନ ଗୀତିକାର କବିତିଳକ ଆତ୍ରତାଳ ଶତପଥୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପଣ୍ଡିତ ମାର୍କଣ୍ଡେୟ, ପଣ୍ଡିତ ରାମଶଙ୍କର ଷଡ଼ଙ୍ଗୀ ଏବଂ ଡକ୍ଟର ଦେବଦତ୍ତ ସାମନ୍ତସିଂହାରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ପ୍ରତିଭା ପୂଜାରେ ବରିଷ୍ଠ ଓଡ଼ିଶୀ ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ, ସିତାର ବାଦକ ସତ୍ୟନାରାୟଣ ଗୁରୁ ଏବଂ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତିଙ୍କୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା ପର୍ବ ପରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଓଡ଼ିଶୀ ମେଳ ଗାୟନ ପରିବେଷିତ ହୋଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ଗୁରୁ କେଶବ ଚନ୍ଦ୍ର ରାଉତ, ଶତ୍ରୁଘ୍ନ ନାୟକ ଏବଂ ସବିତା ମିଶ୍ର ପ୍ରମୁଖ ଓଡ଼ିଶୀ ଏକକ ଗାୟନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନାରେ ଗୁରୁ ସୁରେନ୍ଦ୍ର ନାୟକ, ବିଜୟ କୁମାର ମହାପାତ୍ର, ସତ୍ୟପ୍ରିୟ ମହାପାତ୍ର, ସୁଚରିତା ପ୍ରତିହାରୀ, ଅଶୋକ କୁମାର ଦାସ, ଶଙ୍ଖମିତ୍ର ସିହାରୀ ପ୍ରମୁଖ ସହଯୋଗ କରିଥିଲେ।
ଆଜି ପଣ୍ଡିତ ଗୁରୁଶ୍ରୀ ମାର୍କଣ୍ଡେୟ ମହାପାତ୍ରଙ୍କର ପୁଣ୍ୟତିଥି ଅବସରରେ ତାଙ୍କର ସମସ୍ତ ଛାତ୍ରଛାତ୍ରୀମାନେ ଏକ ଓଡ଼ିଶୀ ସଙ୍ଗୀତର ପରିବେଷଣ କରୁଛନ୍ତି ସମସ୍ତେ। ଆମେ ଗୁରୁଶ୍ରୀ ସତ୍ୟପ୍ରିୟ ମହାପାତ୍ରଙ୍କର ଛାତ୍ର ଆଉ ଛାତ୍ରୀ ସମସ୍ତେ।
ଆଜି ଗୁରୁ ମାର୍କଣ୍ଡେୟ ମହାପାତ୍ରଙ୍କର ପବିତ୍ର ଜନ୍ମତିଥି ଆଜି। ସେଇ ଅନୁସାରେ ସେଇଥିପାଇଁ କି ପୁରୀର ଯେହେତୁ ସେ ବଡ଼ ଗୁରୁ ଥିଲେ, ସେଥିପାଇଁ ତାଙ୍କରି ସ୍ମୃତିରେ ଆଜି ତାଙ୍କୁ ଭଲ ପାଉଥିବା ତାଙ୍କର ପୁରୁଣା ଛାତ୍ରଛାତ୍ରୀମାନେ ମିଶି ତାଙ୍କ ପାଇଁ ଗୋଟିଏ ସ୍ମୃତି ସନ୍ଧ୍ୟା ଗଢ଼ି କରିଛନ୍ତି, ଆୟୋଜନ କରିଛନ୍ତି। ତା ଦେହରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ଗୁରୁ ବନ୍ଦନା ଥିଲା। ସେ ତାର ସମସ୍ତ ଛାତ୍ରଛାତ୍ରୀ ମିଶି ଗୁରୁ ବନ୍ଦନା।